କନ୍ୟା ରାଶି, 20 ମାର୍ଚ୍ଚ 2026 ଶୁକ୍ରବାର କିଭଳି ରହିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବିଚାର ଶକ୍ତି ମାନେ ଚିନ୍ତା କରିବା ବଢ଼ିବ ଏବଂ କାର୍ଯ୍ୟରେ ଆପଣ ସଠିକ ନିଷ୍ପତ୍ତି ମଧ୍ୟ ଆଜି ନେଇପାରିବେ। କିନ୍ତୁ ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଟିକେ ଚାପ ମଧ୍ୟ ରହିବ। ସଫଳତା କିନ୍ତୁ ମିଳିବ। ବ୍ୟବସାୟରେ ଆପଣଙ୍କୁ ଧୀରେ ଧୀରେ ଲାଭ ମଧ୍ୟ ବଢ଼ିବ। ଟିକେ ଧୈର୍ଯ୍ୟ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଟିକେ ଧନ ସଞ୍ଚୟ ଉପରେ ଯଦି ଧ୍ୟାନ ଦେବେ, ଆପଣଙ୍କ ପାଇଁ ଭଲ। ପରିବାରରେ ଆଜି ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ସମ୍ପର୍କ ଆଜି ଆହୁରି ଟିକେ ମଜବୁତ ହେଇପାରେ। ପ୍ରେମ ଜୀବନରେ ସାନ୍ତ୍ୱନା ରହିବ। ସହଭାଗୀଙ୍କ ସହିତ ଭଲ ବୁଝାମଣା ବଢ଼ିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ଆଜି ଅଳ୍ପ ଅସୁବିଧା ହେଇପାରେ, ଦେଖା ଦେଇପାରେ କିଛି। ବିଶ୍ରାମ ନେବା ଟିକେ ଦରକାର। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଆପଣଙ୍କର ବହୁତ ଭଲ ରହିବ। ଆଜି ପାଠପଢ଼ାରେ ଟିକେ ଧ୍ୟାନ ବଢ଼ିବ ଆପଣଙ୍କର। ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେଇପାରେ, ଯାହାଦ୍ୱାରା ଆପଣଙ୍କ ମନରେ ସନ୍ତୋଷ ମଧ୍ୟ ଆସିବ। ଆଜି ଯାହା ନୂଆ କାର୍ଯ୍ୟ ଆରମ୍ଭ କରିବେ ନା, ତାହା ନିଶ୍ଚିତ ଲାଭ ଦେଇପାରେ ଆପଣଙ୍କୁ। ଆଜି ଆପଣଙ୍କର ଅଫିସରେ ଆପଣଙ୍କର ସହକର୍ମୀଙ୍କର ସହଯୋଗ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧନ ଆସିବ, କିନ୍ତୁ ସଞ୍ଚୟ କରିବା ମଧ୍ୟ ଆଜି ଆପଣଙ୍କୁ ମାନେ ଆବଶ୍ୟକ ପଡ଼ିବ। ଯାତ୍ରା ଯୋଗ ରହିଛି ଆଜି, କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ହେଇପାରେ ଆପଣଙ୍କର। ଘରେ ଶାନ୍ତି ରହିବ, କିନ୍ତୁ ଆପଣଙ୍କର ଟିକେ କଥାବାର୍ତ୍ତାରେ ନିଜକୁ ଟିକେ ସତର୍କ ରଖନ୍ତୁ। ଯାହା ଆଜି ନୂଆ ପରିଚୟ ଆପଣଙ୍କର ହେଇପାର ହବ, ତାହା ମାନେ ଭବିଷ୍ୟତ ପାଇଁ ଲାଭଦାୟକ ହବ। ଆଜି ନିଷ୍ପତ୍ତି ନେବାରେ ଟିକେ ଅଳ୍ପ ଡେରି କରିବା ଆପଣଙ୍କ ପାଇଁ ଭଲ ରହିବ। କୋର୍ଟ କିମ୍ବା ଆଇନ ମାମଲାରେ ଟିକେ ସାବଧାନ ମଧ୍ୟ ଟିକେ ରୁହନ୍ତୁ। ଆପଣଙ୍କର ପରିଶ୍ରମ ଆଉ ଆପଣଙ୍କର ବୁଦ୍ଧିମତା ଆପଣଙ୍କୁ ଆଜି ସଫଳତା ଦେଇପାରେ। ଶୁଭ ସମୟ ସକାଳ 7ଟାରୁ 10ଟା। ଶୁଭ ରଙ୍ଗ ହାଲକା ସବୁଜ ଆଉ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏଭଳି ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ।